ଓଡ଼ିଆ ସଂସ୍କୃତି ଆଉ ପରମ୍ପରା କେତନି ମହାନ। ଇଠାନେ 12 ମାସେ 13 ତିହାର ପରବ ଚାଲିଥିସି। ଏସବୁ ଭିତରେ ମଗଶିର ମାସର ମାଣବସା ଗୁରୁବାର ଉନିହା। ଇ ଯେନ୍ ମାଣବସା ଗୁରୁବାର ରହିଛେ, ଇ ଦିନ ମା ମହାଲକ୍ଷ୍ମୀଙ୍କର ପୂଜା କରାଯାଇଥିସି। ଆଉ ଇ ମାଣବସା ଗୁରୁବାରରେ ମହାଲକ୍ଷ୍ମୀ ପୂଜାଟା ଖାଲି ଓଡ଼ିଆ ସଂସ୍କୃତି ପରମ୍ପରାନେ ଦେଖବାର୍ ଲାଗି ମିଲଥିସି। ଆଜ୍ ଗୁରୁବାର ଶେଷ ପାଲି, ତ ଇ ପାଲିନେ କେନ୍ତା କାଣା ଚାଲିଛେ ମହାଲକ୍ଷ୍ମୀଙ୍କର ପୂଜା, ଏସବୁ ବାବଦେ ଜାନ୍ମା ପହରାର ଆଜି ଇ ଭିଡ଼ିଓରେ। ଜୁହାର, ମୁଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଧନ ଦୌଲତ ଆର୍ ଐଶ୍ୱର୍ଯ୍ୟର ଦେବୀ ହଉଛନ୍ ମା ମହାଲକ୍ଷ୍ମୀ। ହେନ୍ତା ହିଁ ତ ସବୁଦିନ ମା ଲକ୍ଷ୍ମୀଙ୍କର ପୂଜା ହିଁ ହେଇଥିସି, ହେଲେ ତାହାଙ୍କର ବାର ହଉଛି ଗୁରୁବାର। ଆଉ ଏସବୁ ଭିତରେ ମଗଶିର ମାସେ ପଡୁଥିବାର ଗୁରୁବାରର ମାହାତ୍ମ୍ୟ ଅଲଗା ରହିଛେ। ମଗଶିର ମାସେ ଯେନ୍ ସବୁ ଗୁରୁବାର ପଡ଼୍ସି, ସେ ଦିନମାନକେ ମାଣ ବସେଇକିରି ମା ମହାଲକ୍ଷ୍ମୀଙ୍କର ପୂଜା କରିଥିସନ୍। ଆଉ ଏସବୁ ପୂଜାଟା ଖାଲି ଆମର ଓଡ଼ିଆ ସଂସ୍କୃତି ପରମ୍ପରାନେ ଦେଖବାର୍ ଲାଗି ମିଲଥିସି। ହେନ୍ତା ହିଁ ଆମର ଭାରତର ଭିନ୍ନ ଭିନ୍ନ ଜାଗାନେ ଭିନ୍ନ ଭିନ୍ନ ସମୟାନେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥିସି। ମାଣବସା ଗୁରୁବାରଟା ଖାଲି ଗୋଟେ ପୂଜା କି ଆମର ସଂସ୍କୃତି ପରମ୍ପରା କି ନାଇଁ କହେବା, ଏଥିରେ ଆମର ସାମାଜିକ ଚାଲିଚଲନ ଯେନ୍ଟା ରହିଛେ ସେସବୁ ସାଙ୍ଗେ ବି ଯୋଡ଼ି ହେଇକିନା ରହିଛେ। ମାଣବସା ଗୁରୁବାରର ଯେନ୍ ବହି ଗୀତ ରହିଛେ, ଏଥିରେ ଏସବୁର ଝଲକ ଦେଖବାର୍ ଲାଗି ମିଲସି, ଯେନ୍ଥିନେ କି ମା ମହାଲକ୍ଷ୍ମୀ, ମହାପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ରଙ୍କର କଥା ରହିଛେ। ଆଉ ଏଥିରେ ଆମର ସାଧାରଣ ଜୀବନଯାପନ ଯେନ୍ତା ସ୍ୱାମୀ ସ୍ତ୍ରୀଙ୍କର ଭିତରେ ଗାଲି ଝଗଡ଼ ରହିଥିସି, ସେସବୁ ବି ରହିଛେ। ଆଉ ଇତାର ସାଙ୍ଗେ ଆମର ସଂସ୍କୃତି ପରମ୍ପରା ଜାୟତ ପାୟତ ଏସବୁ ଯେନ୍ ରହିଛେ, ଇତାର ଉପରେ ବି କିଛିଟା ଜିନିଷ କୁହାଯାଇଛେ। ଆଜିକାଲି ବି ଜାତ ପାୟତକେ ନେଇକିରି ବହୁତ ଅନ୍ଧବିଶ୍ୱାସ ରହିଛେ। ଆଉ ଯଦି ଆମେ ଆମର ଇ ପୁରାଣର କଥାବସ୍ତୁକେ ଦେଖୁଛୁଁ, ତ ଏଇ ଜାତି ପାତି କିଛି ନୁହେଁ ସେ, ଇତାର ପ୍ରମାଣ ଆପଣମାନେ ଏଥିରୁ ପାଇପାରିବେ। ଏ ଯେନ୍ ମାଣବସା ଗୁରୁବାର ରହିଛେ, ଏଇଟା ପୁନି ଉତାରୁ ପହେଲା ଅଷ୍ଟମୀ ଯେନ୍ଟା ପଡ଼ିଥିସି ମଗଶିର ମାସେ, ସେବେନୁ ଆରମ୍ଭ ହେଇଥିସି। ମାସ ଯାକ ଯେତ୍କିଟା ଗୁରୁବାର ପଡ଼ିଥିସି, ସବୁ ଗୁରୁବାରନେ ଘରର ମହିଳାମାନେ ମାଣ ବସେଇକିରି ଖଟଲିନେ ମହାପ୍ରଭୁଙ୍କୁ ବସେଇକିରି ଧାନ ଢାଲିକିରି ପୂଜା କରିଥିସନ୍। ଗୁରୁବାର ଆଘର ଦିନ ରାତିରୁ ହିଁ ଘର ଦ୍ୱାର ଧୁଆ ଧୁଇ ଲିପାପୋଛା କରାଯାଇକିରି ସୁନ୍ଦର ସୁନ୍ଦର ଝୁଟି କାଟିଥିସନ୍ ଘରର ମହିଳାମାନେ। ଆଉ ଏଇ ଯେନ୍ ଝୁଟି କାଟବାର, ଘର ସଫାସୁତୁରା ରଖବାର ଯେନ୍ଟା ରହିଛେ, ଏଥିରେ ବି କିଛିଟା କଥା ଦେଖବାର୍ ଲାଗି ମିଲସି। ଖାଲି ମହାପ୍ରଭୁଙ୍କର ପୂଜା ନୁହେଁ ସେ, ଆମେମାନେ ନିଜକୁ କେନ୍ତା କି ସାଫ ସୁତରା ରଖିପାରମା ସେଟାକେ ବି ଇଟା ବତାସି। ଦେଖବାର୍ ଲାଗି ଗଲେ ଏଇଟା ଖାଲି ପୂଜା ନୁହେଁ ସେ, ଆମର ଫିଦିନିଆ ସାମାଜିକ ଚାଲିଚଲନ ଯାହା ସବୁ ରହିଛେ, ଇତାର କିଛିଟା ଝଲକ ଏଥିରେ ଆପଣମାନେ ଦେଖବାର୍ ଲାଗି ପାଇବେ, ଯାହାକି କି ଧୀରେ ଧୀରେ ଆମେ ଆମର ଜୀବନରେ ଠିକ୍ କରିପାରିଥିସୁଁ। ଇ ଦିନ ଘରେ ଘରେ ମଡ଼ା ପିଠା କ୍ଷୀରି ପୁରୀ ଥି ପୁରୀ ଯାଇଥିସି। ମା ମହାଲକ୍ଷ୍ମୀଙ୍କର ପାଶେ ଏସବୁ ଭୋଗ ଲଗା ଯାଇଥିସି। ତ ଏଇ ଯେନ୍ ଗୁରୁବାର ପୂଜା ରହିଛେ, ଏଥିରେ ମହାଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ଭୋଗରାଗ ତ ଲଗା ଯାଇଥିସି। ତାର ସାଙ୍ଗେ ଯେନ୍ ମାଣବସା ବହି ଗୀତ ରହିଛେ, ସେଟାକେ ବି ପଢ଼ିଥିସନ୍ ମହିଳାମାନେ। ତ ଆଜ ଥିଲା ଗୁରୁବାରର ଶେଷ ପାଲି। ମଗଶିର ମାସେ ପଡୁଥିବା ସବୁ ଗୁରୁବାର ଦିନ ମାଣବସା ଗୁରୁବାର ହେଇଥିସି, ମହାଲକ୍ଷ୍ମୀଙ୍କର ପୂଜା କରାଯାଇଥିସି। ତ ପହରାର ଆଜିର ଭିଡ଼ିଓ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନେ କାଣା କହିବାର ଲାଗି ଚାହୁଁଛନ୍, ନିହାତି ଆପଣମାନଙ୍କର ମତାମତ ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖିବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।